ସାମୁଦ୍ରିକ ବାତ୍ୟା ଫୋନିର ତାଣ୍ଡବ ପରେ ରାଜ୍ୟରେ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଜଣଙ୍କର ଫନି କାରଣରୁ ମୃତ୍ୟୁ ହୋଇଛି, ସେ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଶେଷ ଖବର ସୁଦ୍ଧା ସରକାରୀ ଭାବେ 37 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପିଆର୍ଓ ସଂଗ୍ରାମ ମହାପାତ୍ର। ସେହିପରି ବର୍ତ୍ତମାନ ସୁଦ୍ଧା 2223 କ୍ୱିଣ୍ଟାଲ ଚୂଡ଼ା, 500 କ୍ୱିଣ୍ଟାଲ ଗୁଡ଼, 2,23,000 ବିସ୍କୁଟ, 50,000 କ୍ୟାଣ୍ଡେଲ ବାତ୍ୟା ବିପନ୍ନଙ୍କୁ ବଣ୍ଟନ କରାଯାଇଥିବା ନେଇ ଏସ୍ଆର୍ସିଙ୍କ ପିଆର୍ଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ସଦ୍ୟତମ ସୂଚନା ଅନୁଯାୟୀ ପାଖାପାଖି 37 ଜଣ ମୃତ ହୋଇଥିବାର ଖବର ଆମେ ପାଇଛୁ। ତ ଅନ୍ୟାନ୍ୟ ହେଲା ଯେ ଆମର ପୁରୀ ଜିଲ୍ଲାକୁ ଏବଂ ସମସ୍ତ ଯେଉଁ ଆଫେକ୍ଟେଡ଼ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2232 କ୍ୱିଣ୍ଟାଲର ଚୁଡ଼ା ଆଉ ପାଖାପାଖି 500 କ୍ୱିଣ୍ଟାଲର ଗୁଡ଼ ଦିଆସରିଲାଣି, ଆଉ 2,23,000 ପ୍ୟାକେଟ୍ସର ବିସ୍କୁଟ ଦିଆସରିଲାଣି, ଆଉ ପାଖାପାଖି ଲକ୍ଷେ ମ୍ୟାଚ୍ ବକ୍ସ ଆଉ 50,000 ମହମବତୀ ମଧ୍ୟ ଦିଆସରିଛି। ସେହିପରି ଭାବରେ ପ୍ରାୟ ଅଧିକାଂଶ ଜିଲ୍ଲାର ପ୍ରାୟ 100 ଭାଗ ରାସ୍ତା କ୍ଲିଅର ହେଇସାରିଛି। କେବଳ ପୁରୀ ଯେହେତୁ ବହୁତ ପ୍ରଭାବିତ ହେଇଛି, ପୁରୀ ଉପରେ ସମସ୍ତ ପ୍ରକାର ଗୁରୁତ୍ୱ ଦିଆଯାଉଛି କରିବା ପାଇଁ।